ପଶ୍ଚିମବଙ୍ଗର ମମତା ବାନାର୍ଜୀଙ୍କ ନେତୃତ୍ୱାଧୀନ ଟିଏମ୍ସି ସରକାରରେ ଜଣେ ମହିଳା ଟ୍ରେନି ଡାକ୍ତରଙ୍କର ମୃତ୍ୟୁକୁ ନେଇ କଂଗ୍ରେସ ନେତା ଅଧୀର ରଞ୍ଜନ ଚୌଧୁରୀ ଏହି ମାମଲା ପରିଚାଳନା ନେଇ ରାଜ୍ୟ ପ୍ରଶାସନକୁ କଡ଼ା ସମାଲୋଚନା କରିଛନ୍ତି। ସେ କହିଛନ୍ତି, ଏହା ନିନ୍ଦନୀୟ। ରାଜ୍ୟ ସରକାର ଏନେଇ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଉଚିତ। କିନ୍ତୁ ସରକାର କିଭଳି ପଦକ୍ଷେପ ନେବେ ସେ ନେଇ ଦ୍ୱନ୍ଦ୍ୱରେ ରହିଛନ୍ତି। ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ବିଗିଡ଼ି ଯାଇଛି। ରାଜ୍ୟ ସରକାର ସକ୍ଷମ ନୁହନ୍ତି ଏବଂ ଅଭିଯୁକ୍ତକୁ ସାହାଯ୍ୟ କରିବାକୁ ଚାହୁଁଛନ୍ତି। କଂଗ୍ରେସ ସାଂସଦ ରେଣୁକା ଚୌଧୁରୀ ମଧ୍ୟ ଏହି ଘଟଣାରେ ପ୍ରତିକ୍ରିୟା ପ୍ରକାଶ କରି କହିଛନ୍ତି ଯେ ଏଭଳି ଘଟଣା ଘଟିବା ଉଚିତ ନୁହେଁ ଏବଂ ଡାକ୍ତରଙ୍କର ସୁରକ୍ଷା ନିଶ୍ଚିତ କରିବା ଉଚିତ। ଏଭଳି ହେବା ଠିକ୍ ନୁହେଁ। ଯଦି ଡାକ୍ତରଖାନା ଭିତରେ ନିଜର ଦାୟିତ୍ୱ ତୁଲାଇବା ସମୟରେ ଜଣେ ଡାକ୍ତର ସୁରକ୍ଷିତ ନୁହନ୍ତି, ତେବେ ଏହାକୁ ନେଇ ବିରୋଧ ପ୍ରଦର୍ଶନ କରାଯିବା ଜରୁରୀ। ସାଧାରଣ ଲୋକଙ୍କ ଆଶା ଭାଙ୍ଗିବା ଉଚିତ ନୁହେଁ। ମୁଁ ଡାକ୍ତରଙ୍କ ସହ ଛିଡ଼ା ହୋଇଛି। ମମତା ବାନାର୍ଜୀ କହିଛନ୍ତି, ରବିବାର ସୁଦ୍ଧା ଅପରାଧୀକୁ ଗିରଫ କରାଯିବ। ଯଦି ଏପରି ନ ହୁଏ, ତେବେ ଡାକ୍ତରଙ୍କ ସୁରକ୍ଷା ପାଇଁ ସିବିଆଇ ତଦନ୍ତ କରାଯିବା ଆବଶ୍ୟକ। କଲିକତା ହାଇକୋର୍ଟ ମଙ୍ଗଳବାର ଦିନ ଅଗଷ୍ଟ 9ରେ କୋଲକାତାର ଆରଜିକର ମେଡିକାଲ କଲେଜ ଏବଂ ହସ୍ପିଟାଲ ସ୍ନାତକୋତ୍ତର ଟ୍ରେନିଂ ଡାକ୍ତରଙ୍କୁ ଯୌନ ନିର୍ଯାତନା ତଥା ହତ୍ୟା ଘଟଣାର ସିବିଆଇ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। ସମସ୍ତ ସମ୍ପୃକ୍ତ ଦଲିଲକୁ ତୁରନ୍ତ ସିବିଆଇକୁ ହସ୍ତାନ୍ତର କରିବାକୁ କୋର୍ଟ କୋଲକାତା ପୋଲିସକୁ ନିର୍ଦ୍ଦେଶ ଦେଇଛନ୍ତି। ଏହା ପୂର୍ବରୁ କୋଲକାତା ହାଇକୋର୍ଟ ଆରଜିକର ମେଡିକାଲ କଲେଜର ପୂର୍ବତନ ପ୍ରିନ୍ସିପାଲ ସନ୍ଦୀପ ଘୋଷଙ୍କୁ ଛୁଟି ଆବେଦନ କରିବାକୁ କହିଥିଲେ। ଘୋଷ ଆରଜିକର କଲେଜରୁ ଇସ୍ତଫା ଦେବା ପରେ କୋଲକାତା ନ୍ୟାସନାଲ ମେଡିକାଲ କଲେଜ ଏବଂ ହସ୍ପିଟାଲ ପ୍ରିନ୍ସିପାଲ ଭାବରେ ନିଯୁକ୍ତ ହୋଇଥିଲେ। ସେତେବେଳେ ଏହା ଘଟିଥିଲା। କୋଲକାତା ହାଇକୋର୍ଟର ମୁଖ୍ୟ ବିଚାରପତିଙ୍କର ଏକ ଡିଭିଜନ ବେଞ୍ଚ ମଙ୍ଗଳବାର ଦିନ ଏହି ପ୍ରସଙ୍ଗରେ ଅନେକ ପିଆଇଏଲ୍ ଉପରେ ବିଚାର କରିଥିଲେ। ଅଗଷ୍ଟ 9ରେ ଆରଜିକର ମେଡିକାଲ କଲେଜ ଏବଂ ହସ୍ପିଟାଲ ସେମିନାର ହଲ୍ରେ ସ୍ନାତକୋତ୍ତର ଟ୍ରେନିଂ ଡାକ୍ତରଙ୍କ ମୃତଦେହ ମିଳିଥିଲା। ଅନୁସନ୍ଧାନ ବଳାତ୍କାର ଓ ହତ୍ୟାକୁ ନିଶ୍ଚିତ କରିଛି। ମୃତକଙ୍କ ଶରୀରରେ କ୍ଷତ ଚିହ୍ନ ସହିତ ଲଢ଼େଇର ଲକ୍ଷଣ ଦେଖାଯାଇଥିଲା। ପୀଡ଼ିତାଙ୍କୁ ବଳାତ୍କାର ଏବଂ ହତ୍ୟା କରାଯାଇଥିବା ପରିବାର ଅଭିଯୋଗ କରିଛନ୍ତି। Bureau report, Dinalipi live.